ଗାଁ କେ ଯଦି ଆମ୍ବୁଲାନ୍ସ ଯିବା, ତାହେଲେ କାଣା ଏଇ ରାସ୍ତା ଦେଇକରି ଯିବା?
ଇ ରାସ୍ତା ଏନ୍ତା ପଡ଼ିଛେ, ଯାହାକେ କହିଲେ ଭୋଟ ଦେଇଦେଲେ, ନେତାମାନେ ଗଲେ, ଆର୍ କିଏ ଆଉଛେ?
ମୋର୍ ମିସେସ୍କେ ବି ନିକେ ହଲ୍ ଗାଡ଼ିରେ ଲଦି କରି ଯାଇଛେ। ସେତ୍କି ଦିନୁ ବି କିଛି ଆଜ୍ 20 ବରଷ ହେଇଗଲାନ, କିଛି ବି ନି ଇମ୍ପ୍ରୁଭ୍ ହେବାର୍ ତାଲି।
ଏଟା ହଉଛେ ଡକ୍ଟର ମୁକେଶ ମହାଲିଙ୍ଗ, ବର୍ତ୍ତମାନର ଯେ ସ୍ବାସ୍ଥ୍ୟ ମନ୍ତ୍ରୀ ଅଛନ୍, ସେ ଲୁଇସିଙ୍ଗାର ବିଧାୟକ ବି।
ରାସ୍ତାରେ ଆଯା ସବୁବେଲେ କରୁଛନ୍ ଛୋଟ୍ ବେଲୁ, ଆଉ କେଭେ ଇ ରୋଡ଼ ନି ହେବା।
ସାଇକେଲ ଯଦି ଆମେ ଆଇମୁ ବେଲେ ଓଡ଼ିଆପାଲି ଛକ୍କେ ବୁହିସୁଁ।
ଆମର ମେଢ଼ିପାଲିକେ ମୁକେଶ ମହାଲିଙ୍ଗ ଆଇଥିଲେ ଯେ 2-3 ବର୍ଷର ଆଗେ, ତାହାକୁ ଇ ରୋଡ଼ ନେଇକରି କହିଥିଲି ବି ଯେ ପୁରା ହେଇଯିବା ବୋଲିକରି କହିଥିଲି। ଆଜକୁ ଏତ୍କି ଦିନ ତକ୍ 3-4 ବରଷ ହେଲା ବି ନିକେ ସେ ସାର୍ ବି ନେଇ।
10 ବରଷ ହେଇଗଲା, ଏ ଜାଗାରେ ବିଧାୟକ ପରେ ବିଧାୟକ ବଦଲି ଗଲେ, ବାକି ବଦଲି ନି ପାରିଲା ରାସ୍ତାର ଦୃଶ୍ୟ। ମୋର୍ ସମୟ ଇହାଦେ ଆସିକରି ଚନ୍ଦ୍ରପୃଷ୍ଠରେ ପହଞ୍ଚିଛେ। ଦେଖିପାରୁଥିବେ ଏଇନର ଦୃଶ୍ୟ କେନ୍ତା ଅଛି। ଏଟା ଚନ୍ଦ୍ରପୃଷ୍ଠ ଢେକେଲ ପଥର ଦେଖିପାରୁଥିବେ। ଏଟା କେନ୍ସି ଚନ୍ଦ୍ରପୃଷ୍ଠ ନେଇସେ ଆଜ୍ଞା। ଦେଶ ଆଜାଦ ହେବାର 75 ବରଷ ପୁରିଗଲା ପରେ ବି ଗାଁର ମୁଖ୍ୟ ରାସ୍ତା ଏନ୍ତା ଅବସ୍ଥାରେ ପଡ଼ି ରହିଛେ। ଏଇଟା ଆମେ ଆପଣମାନକେ ଦେଖାଉଛୁ ଆଉ କହୁଛୁ, ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଳା ବ୍ଲକ୍ ଦଶପୁର ଗାଁକେ ଯିବାର ରାସ୍ତା। ଆଉ ଦଶପୁର ଗାଁ ଲୋକଙ୍କର ସାଙ୍ଗେ ସାଙ୍ଗେ ପାଖାପାଖି 40-50ଟା ଗାଁ ଲୋକ ଇ ରାସ୍ତା ଉପରେ ନିର୍ଭର କରୁଛନ୍। ଆଉ ଇ ରାସ୍ତା ହଉଛେ ବର୍ତ୍ତମାନର ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍, ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଅଛନ୍ ଶ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା, ତାଙ୍କର କନଷ୍ଟିଚୁଏନ୍ସି। ଆଜ୍ଞା ସ୍ୱାସ୍ଥ୍ୟମନ୍ତ୍ରୀ ହେଇକରି ମାନେ ଓଡ଼ିଶା ସାରା ବୁଲୁଛନ୍, ତାଙ୍କର ବିଧାନସଭା ମଣ୍ଡଳୀରେ ଆସୁଥିବାର ଗାଁ ରାସ୍ତା ମାନେ ଇ ପ୍ରକାରର ଅବସ୍ଥା ରହିଛେ। ଖାଲି ଇ ରାସ୍ତା ନେଇ ସେ ଆଉ ବି ଆଗକେ ଯିବେ ଆପଣମାନେ, ଇ ଜାଗାକେ ଆମ୍ବୁଲାନ୍ସ କେନ୍ତା କରି ଆସୁଥିବା ଆପଣମାନେ ଭାବି ପାରୁଥିବେ। ମୋର୍ ସମିଆର ସବୁବେଳେ ଚେଷ୍ଟା ରହିଥିସି ଗ୍ରାଉଣ୍ଡ ଜିରୋକେ ଯିବା ଆଉ ସେଇ ଜାଗାରେ ସେନର ସତ୍ୟତା ଦେଖାବା। ଏଇଟା ଗୋଟେ ରାସ୍ତା ହେଇଛେ ଆଜ୍ଞା, ଆପଣ ଦେଖୁନ୍, ଦେଶ ହେବା ଆଜାଦ ହେବାର 75 ବରଷ ପୁରି ଗଲାନ, ଫେର୍ ବି ଅବସ୍ଥାଟା ଏନ୍ତା ରହିଛେ। ଏଇଟା ହଉଛେ ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତା ଏଇ ପ୍ରକାର ଅବସ୍ଥା ରହିଛେ। ଇନ କିଛି ଗାଁ ଲୋକ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ନାଁ କେନ, କେନ୍ ଗାଁ?
ବ୍ୟାସଦେବ ବଞ୍ଝୋ, ମେଣ୍ଢିପାଲି।
ମେଣ୍ଢିପାଲି। ରାସ୍ତା ଏଇଟା ଏନ୍ତା ଅବସ୍ଥାରେ ହେଇକି ପଡ଼ିଛି?
ହଁ ଆଜ୍ଞା, ଏଇଟା ତ ହାରାହାରି ଆମକୁ ହେଇଗଲାନ 62-63 ବର୍ଷ। ଇ ରାସ୍ତା ଏନ୍ତା ପଡ଼ିଛେ, ଯାହାକେ କହିଲେ ଭୋଟ ଦେଇଦେଲେ, ନେତାମାନେ ଗଲେ, ଆର୍ କିଏ ଆଉଛେ? ଏଇଟା ନି ହେଲେ ଆଜ୍ଞା, ଆଠଗାଁରୁ ଦଶପୁରକେ ଏଇଟା ହଉଥିଲା ହେଡ଼କ୍ୱାର୍ଟର। ଆମର୍ ଦଶପୁର ଠାନୁ କରି ଆରମ୍ଭ କରି କରି ଇ ବାଟ ଆମର୍ ସମିଆରେ ଦେଖିଛୁଁ, ହଲଗାଡ଼ିରେ ଗର୍ଭବତୀ ମା' ମାନକୁ ନିଅନ୍ ଆର୍ ହସ୍ପିଟାଲରେ ନିଅନ୍, ଗୁଟେ ଯୁଡ଼େ ବାଟେ ଛୁଆ ହେଇଗଲେ ଏଇଟା କହନ୍ ଏଇଟା। ଆର୍ ଆମର୍ ଆଖି ବି ଦେଖିଛୁଁ। ଆଜି ସେ ରୋଡ଼ ଇ ଅବସ୍ଥାରେ ପଡ଼ିଛେ, ଆମେ ଚାଲବାର୍ ବଡ଼ବା ସାଇକେଲ ଯଦି ଆମେ ଆଇମୁ ବେଲେ ଓଡ଼ିଆପାଲି ଛକ୍କେ ବୁହିସୁଁ, ଆଉ ଇ ବାଟେ ଚାଲି ବୁଲି ହୁଏନି।
ଗାଁ ନିର୍ଭର କରୁଥିବେ ରାସ୍ତାରେ?
ଏଇଟା ହାରାହୁରି ଆମର୍ ଇ ଅଞ୍ଚଳରୁ ଆସବାଟା ସେ ତଲଗଜ କମସରା ଠାନୁ କରି ଏଇଟା ଆସନ୍।
କେତେ ଖଣ୍ଡ ପାଖାପାଖି ଗାଁ ହେଇଯିବା?
ତଥାପି 40-50 ଖଣ୍ଡ ଗାଁର ଦୁଇ ସାଇଡ଼୍ରେ ଅଛନ୍, ଆଉ ଇ ରୋଡ଼ଟା ହେଇଛେ ଆଜ୍ଞା।
ଦେଖିପାରୁଥିବେ, ଇଏ ହଉଛନ୍ ଇ ଅଞ୍ଚଳର ଆଜ୍ଞା, ଇ ରାସ୍ତା ଦେଇକରି ଆନା ଜାନା କରୁଛନ୍। ଏ ଜାଗାରେ ଆଉ ଜଣେ ଆଜ୍ଞା ଯୋଡ଼ି ହେଇଛନ୍ ତାଙ୍କର ସାଙ୍ଗେ। ଇ ରାସ୍ତାଟା କେବେରୁ ଏନ୍ତା ହେଇଛେ? ଆପଣଙ୍କର ଗାଁକେ ଯଦି ଆମ୍ବୁଲାନ୍ସ ଯିବା, ତାହେଲେ କାଣା ଏଇ ରାସ୍ତା ଦେଇକରି ଯିବା?
ଇ ରାସ୍ତା ଦେଇକରି ଯାସି ଆଜ୍ଞା। ମୋର୍ ଦୁଃଖ କାଣା କହେବେ, କିନ୍ତୁ ଇ ରାସ୍ତାଟା ଏନ୍ତା ହେଇକରି ଅଛେ, ମୋର୍ ମିସେସ୍କେ ବି ନିକେ ହଲ୍ ଗାଡ଼ିରେ ଲଦି କରି ଯାଇଛେ। ସେତ୍କି ଦିନୁ ବି କିଛି ଆଜ୍ 20 ବରଷ ହେଇଗଲାନ, କିଛି ବି ନି ଇମ୍ପ୍ରୁଭ୍ ହେବାର୍ ତାଲି। ଯେତେ ଲୋକଙ୍କୁ, ଯେତେ ଅଫିସର ମାମଲାକେ କହିଲେ ଗଲେ, MLA MP ମାନଙ୍କୁ ବି କହିଲେ ଗଲେ ନିକେ ହେବା ହେବା, ଖାଲି ହେବା ହେବା ପ୍ରତିଶ୍ରୁତି ଦେଇଛନ୍। ଆରୁ ନେତା ମନ୍ତ୍ରୀ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍, ତାର୍ କିଛି ଏତ୍କି ଦିନ ତକ୍ ନି ହେବାର୍ ତାଲି। ନି ବୁଝିଲେ କେଁ? ଆରୁ ଯେକୌଣସି ଲୋକ ଯଦି ଇନେ ଯଦି କହିବେ ବେଲେ ନିକେ ହଁ ହେଇଯିବା ପୁରା। ଦେଖୁନ୍, ଏଦେ ଆମର୍ ଗାଁକେ ଆସିଥିଲେ, ଆମର୍ ମେଢ଼ିପାଲିକେ ମୁକେଶ ମହାଲିଙ୍ଗ ଆଇଥିଲେ ଯେ 2-3 ବର୍ଷର ଆଗେ, ତାହାକୁ ଇ ରୋଡ଼ ନେଇକରି କହିଥିଲି ବି ଯେ ପୁରା ହେଇଯିବା ବୋଲିକରି କହିଥିଲି। ଆଜକୁ ଏତ୍କି ଦିନ ତକ୍ 3-4 ବରଷ ହେଲା ବି ନିକେ ସେ ସାର୍ ବି ନେଇ। ତାର୍ ଆଘେ ବି ଆମର୍ ସେ ଯୋଗେନ୍ଦ୍ର ବେହେରା ସାର୍ ଥିଲେ ବି ଆଘର ଥର, ତାହାକୁ ବି କହିଥିଲି, ମୁଇଁ ନିଜେ କହିଥିଲି, ଲେଖିକରି ବି ଦେଇଥିନୁ, ଏନ୍ତା କରି କରି ଯାଇଛେ ସାର୍, ଆର୍ ଏନ୍ତା କରି ଏଇଟା ଚାଲିଛି।
କେତେ ଦୁଃଖର କଥା ରହିଛେ, ବରଷ ବରଷ ହେଇଗଲା, ଏ ଜାଗାରେ ବିଧାୟକ ପରେ ବିଧାୟକ ବଦଲି ଗଲେ, ବାକି ବଦଲି ନି ପାରିଲା ରାସ୍ତାର ଦୃଶ୍ୟ। ଏ ଜାଗାରେ ଦେଖୁନ୍, ଆଉ ବି ବହୁତ ସାରା ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା, ତାଙ୍କରନୁ ଜାନମା ଏ ରାସ୍ତା ବାବଦରେ। ଇ ରାସ୍ତାରୁ ମାନେ ଆନା ଜାନା ଆପଣମାନେ କରୁଛନ୍?
ଆଜ୍ଞା, ମୁଁ ମେଣ୍ଢିପାଲିର ତପନ କୁମାର ପାଣ୍ଡେ। ଆମ ଏଇ ଅଞ୍ଚଳର 5ଟା ପଞ୍ଚାୟତର ଲୋକ ଏଇ ରାସ୍ତାରେ ଯିବା ଆସିବା କରୁଛନ୍।
ଆଉ ଭାଇ ଭଉଣୀମାନେ କଲେଜ ସ୍କୁଲକେ ବି ଯାଉଛନ୍। ଦଶପୁରରେ ଶିଶୁ ମନ୍ଦିର ବି ଅଛେ, ହାଇସ୍କୁଲ ଅଛି, ME school, ସମସ୍ତେ ଯାଉଛନ୍। ଆର୍ ମହିମୁଣ୍ଡାକେ ବି ଯାଉଛନ୍। ପାଞ୍ଚଟା ପଞ୍ଚାୟତର ଛାତ୍ରଛାତ୍ରୀମାନେ ଆର୍ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ଦେଖିପାରୁଥିବେ କି ଜାଗାରେ ଖାଲି ଲୋକମାନେ ନିଶେ, ଛାତ୍ରଛାତ୍ରୀ ବି। ବାବା, ଏଇ ଜାଗାରେ ସବୁ ତମର ନାତେନ ମାନେ ବି ଯାଉଛନ୍ ଏଇ ଜାଗାରୁ?
ହଁ, ସବେ ଯାଉଛ। ହଁ, ଏ ରାସ୍ତାରେ ସବେ ଯାଉଛ ଏକା।
ଫିର୍ ବି ରାସ୍ତା କାଁ ହେଲା ଏନ୍ତା ପଡ଼ିଛି?
ଏ ରାସ୍ତା ତ ହେନ୍ତା କର୍ମୁ କର୍ମୁ ବୁଝ ଆରୁ ହେନ୍ତା ପଡ଼ିଛେ ନ ଏକା ଆରୁ। ହଁ।
ହେବା ଭଳିଆ ଲାଗୁଛେ କାଁ?
କାଣା କେ ହେବା ବଲମା, ସବୁବେଲେ ତ ହେବା ହେବା ବୋଲୁଛ, କେଭେ ଏକା ନି ହେବା।
ନେତା ମନ୍ତ୍ରୀ?
ନେତା ମନ୍ତ୍ରୀ ସବେ ଗଲେନ କି ସବେ ଦେଖୁଛ, କେଭେ ହେବା ଯେ କିଏ ଜାନେ ସେଟା।
ଇ ରାସ୍ତା ଦେଇକରି ନେତା ମନ୍ତ୍ରୀ ଯାଇଛନ୍ କେବେ?
ଇ ବାଟା ବି ଯାଉଛ, ଆର୍ କେନ୍ ବାଟେ ଯିବେ ଇ ବାଟେ ନି ଯାଇକିରି? ହଁ, ଭୋଟ ଭତ୍ତା ମଟଲା ବୋଲକେ ସବୁ ଇ ବାଟେ ଯାଉଛ, ସବୁ କରୁଛ, ଆରୁ କିଛି ଜାନବାର୍ ନିନ। ସବୁ ଦେଖୁଛ, ଚାହୁଁଛ, ଆରୁ ହେନ୍ତା ହେବା ହେବା ବୋଲୁଛ, କେଭେ ନି ହେବା।
ନିହାତି ଭାବରେ ଦେଖୁନ୍ କି ସରକାର ଯେନେ ତାଙ୍କର ନେତା ମନ୍ତ୍ରୀ ରହିଛନ୍, ଆଜ୍ଞା ମାନଙ୍କର କହିବାର ହିସାବରେ ନେତା ମନ୍ତ୍ରୀ ଇନକେ ଖାଲି ଭୋଟ ସମୟରେ ଆସନ୍, ଆଉ ସେଟା ଇଥିର୍ ଲାଗି ଆସନ୍ କାଏଁ କି ତାଙ୍କରନୁ ଭୋଟ ମିଲବା, ଭୋଟ ମିଲି ସାରିଲେ ଜିତି ପାରବେ, ଆଉ ଜିତି ସେ ଗଲା ପରେ ତାଙ୍କର ଏରିଆ ଛାଡ଼ିକରି ସେମାନେ ଯାଇକରି କଟକ ଭୁବନେଶ୍ୱର ଏଇ ଜାଗାରେ ଆଜ୍ଞା ହଜୁର କରବେ, ହାବୁ ହାବୁ ସେ ଜାଗାରେ ଗାଧବେ। ଇ ଜାଗାରେ ଯେନ୍ ଲୋକମାନେ ଅସୁବିଧାରେ ରହୁଛନ୍, ସେ ତାର ବିଚାର କିଏ କରବା? ଇ ଜାଗାରେ ଲୋକମାନେ ଯେନ୍ତା ଇ ରାସ୍ତାରେ ଯାଉଛନ୍, ଏନ୍ତା ଅବଡ଼ ଖାବଡ଼, ଇ ଜାଗାରେ ଢେକେଲ ପଥର ପଡ଼ିଛେ, ଆଗେ ପାଏନ୍ ରହିଛେ, ଇ ଜାଗାରେ ଛାତ୍ରଛାତ୍ରୀ ମାନେ ଯାଉଛନ୍ ରାତି ବିକାଲି, କେତେ ଜିନିଷ କଥା ଅଛେ। ଇ ଜାଗାରେ ଆମ୍ବୁଲାନ୍ସର ବି ମୁଖ୍ୟ ରାସ୍ତା ରହିଛେ ଏଇଟା। ତ ଇ ଯେନ୍ ଲୋକଙ୍କର ଅସୁବିଧା ରହିଛେ, ସେ ଲୋକଙ୍କର ଅସୁବିଧାକେ ସରକାର କେନ୍ତା କରି ଭୁଲି ଯାଉଛନ୍। ସେହି ନେତା ମନ୍ତ୍ରୀ ଯେନ୍ମାନକେ ଇ ଲୋକମାନେ ଜିତେଇଛନ୍ ଭୋଟ ଦେଇକରି, ସେଇମାନଙ୍କର ଦୁଃଖକେ କେନ୍ତା କରି ସେଇ ନେତା ମନ୍ତ୍ରୀ ଭୁଲି ଯାଇକରି ଅଲଗା ଜାଗାରେ ଯାଇକରି ଆରାମସେ ଲୋକମାନେ ବୁଲୁଛନ୍, କ୍ୟାମେରା ଆଗରେ ହିରୋ ବନୁଛନ୍। ରିଆଲିଟି ଆପଣ ଦେଖୁନ୍, ଗ୍ରାଉଣ୍ଡ ଜିରୋରେ ଅଛୁ ଆଉ ସେଇ ଜାଗାର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଏଇଟା ହଉଛେ ଡକ୍ଟର ମୁକେଶ ମହାଲିଙ୍ଗ, ବର୍ତ୍ତମାନର ଯେ ସ୍ବାସ୍ଥ୍ୟ ମନ୍ତ୍ରୀ ଅଛନ୍, ସେ ଲୁଇସିଙ୍ଗାର ବିଧାୟକ ବି, କିନ୍ତୁ ସେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଆସୁଥିବାର ଏନ୍ତା ଡେଭଲପମେଣ୍ଟ କାମକେ ଅନଦେଖା କରିକିରି ସ୍ବାସ୍ଥ୍ୟମନ୍ତ୍ରୀ ଅଛନ୍, ସେ ମୁଖ୍ୟ ଚିକିତ୍ସାଳୟକେ ବୁଲବାର ଛାଡ଼ିକିରି ସେ ଯାଇକରି ଧାନ ମଣ୍ଡି ମାନକେ ବୁଲୁଛନ୍। ରିଆଲିଟି ଏଇଟା। ଆମେ ଏଇଟା ନି କହିବାର କି ନି ବୁଲବାର କଥା, କିନ୍ତୁ ତାଙ୍କର କାମ କାଣା ଆଉ ସେ କରବାର କଥା କାଣା, ସେଟା ଆପଣମାନେ ବହୁତ ଭଲସେ ଜାନିଛନ୍। ଆମେ କହିଦେଲା ଫେର୍ ଇ ବହୁତ କଥା କହିଦଉଛେ ବୋଲିକିରି କହସନ୍। ଇ ଜାଗାରେ ଆଜ୍ଞା ମାନେ ଅଛନ୍, କହୁଛନ୍, ବାକି କିଏ ନି ଶୁନବାର। ଇ ଆଜ୍ଞା ମାନେ ହେଲେ କାଣା କହିବେ, କେନ୍ କାଣା ଏଇଟା?
ବିବନ୍ଦର ଶଙ୍କର ଗଡ଼ତିଆ, ମହିମୁଣ୍ଡା ପଞ୍ଚାୟତ। ଇ ରାସ୍ତାରେ ଆଜା ସବୁବେଲେ କରୁଛୁଁ ଛୋଟ ବେଲୁ, ଆର୍ କେଭେ ଇ ରୋଡ଼ ନି ହେବା। ଆର୍ ଇ ରୋଡ଼ ଏତେ ମନ୍ତ୍ରୀ ମାନେ ବି ଆସିଲେନ, କେଭେ ନି ହେବା।
ଦେଖୁନ୍, ନେତା ମନ୍ତ୍ରୀ ତ ଆଜ୍ଞା ମାନେ ଯେନ୍ କଥା କହୁଛନ୍ କି ସେମାନେ ଗାଡ଼ିରେ ଆସୁଥିଲେ ଭୋଟ ମାଗି ବେଲେ ଇ ରୋଡ଼ରେ ଆନା ଜାନା କରୁଥିଲେ, ବାକି ଇହାଦେ ତ ବଡ଼ ବଡ଼ ପଦ ପଦବୀ ପାଇଲେନ ଆଜ୍ଞା ମାନେ ଗାଡ଼ିରେ ଆସିବେ କି ନିଜେ ବି ଡାଉଟ୍ ରହିଲାନ। ଆକାଶ ମାର୍ଗରେ ଆସିବେ, ପୁଷ୍ପକ ବିମାନରେ ଉଡ଼ିକରି ଆସିବେ ଭଳିଆ ଲାଗୁଛେ। ଯଦି ପୁଷ୍ପକ ବିମାନରେ ଗୋଟେ ଗାଁରୁ ଆଉ ଗୋଟେ ଗାଁକେ ଗଲେ, ତାହେଲେ ଇ ରାସ୍ତା ମନକେ ଆଜ୍ଞା ମାନେ ଦେଖିପାରବେ କି ନି? ସବକର୍ନୁ ବଡ଼ ପ୍ରଶ୍ନ ରହୁଛେ ଆର୍ ସବକର୍ନୁ ବହୁତ ବଡ଼ ଦୁଃଖର କଥା ରହୁଛେ। ଦେଶ ଆଜାଦ ହେବାର 75 ବରଷ ପୁରୀ ଗଲେ ବି ଆଜି ଗୋଟେ ଗାଁର ରୋଡ଼ଟା ମୁଖ୍ୟ ରାସ୍ତା ଏନ୍ତା ରହୁଛେ। ଆଉ ଖାଲି ଗୋଟେ ଗାଁ ଗୋଟେ ପଞ୍ଚାୟତ ନେଇସେ, ଇ ଗାଁ ଦେଇକରି 40-50 ଖଣ୍ଡ ଗାଁ ନିର୍ଭର କରୁଛନ୍, ଯେନ୍ଟା କି ଇ ଅଞ୍ଚଳବାସୀ କହୁଛନ୍। ଦେଖବାର ବାକି ରହୁଛେ, ଇ ଯେନ୍ ରାସ୍ତା ରହିଛେ ଦଶପୁର ଯିବାର ରାସ୍ତା, ସେଇ ଦଶପୁର ଯିବାର ରାସ୍ତାଟା କେବେ ତାର ରାସ୍ତା ବନୁଛେ ଆଉ ଇ ରାସ୍ତା ଦେଇକରି ଲୋକମାନେ କେନ୍ତା କରି ଭଲସେ ଆନା ଜାନା କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଦଶପୁରରୁ ମୋର୍ ସମିଆ।